Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କର ସାଙ୍ଗରେ ସେୟାର କରୁଛେ। ତ ଫ୍ରେଣ୍ଡ, ଏଟା ନେଇକା ସକାଳର ଟାଇମ୍ ହେଇଯାଇଥିଲାଣି, ଏଟା 8 କି 8:30 ଏନ୍ତା ଗୋଟେ ହେଇଥିଲା। ଆଉ ଆମେ ଏଟା ଟ୍ରେନ୍ରେ ବସିଥିଲୁନ। ଏଟା ହେଲା ଇସ୍ପାତ ଟ୍ରେନ୍। ତ ଯେନ୍ଟାକି 5:15କେ ଛାଡ଼ବାର୍ ଥିଲା ନେଇକା ଟିଟଲାଗଡ଼ରେ, ଆଜି 8 ବଜେ ଛାଡ଼ଲା। ତ ଏଟା ଟ୍ରେନ୍ରେ ବସଲା ପରେ 15 ମିନିଟ୍ କେତେ ଗଲା। ଆଉ ଆମେ ନାସ୍ତା କିଣିଥିଲୁ, ତ ସେ ନାସ୍ତା ନେଇକା ଏଟା ଛୁଆମାନେ ବି ଖାଇଦଉନ୍ ବୋଲି ଭାବୁଥିଲୁ। ତ ଏଟା ଖା ପିଆ ହେଠୁ ଏଟା କରାକରି ଚାଲିଲା। ତାରପରେ ଆମର୍ ପୁତଲୁର ନେଇକା କାଣା ଗୋଟେ ତାର କରବାର୍ ଥିଲା, ତ ସେ ନାଇଁ ଯାଏ। ଆକ୍ଚୁଆଲି ପୁତଲୁ ସ୍ନେହା ବିଲକୁଲ ବି ନାଇଁ ଯାଏ ବୋଲୁଥିଲେ। ତ ଜବରଦସ୍ତି ପୁତଲୁକେ ଆଣବା ଲାଗି ପଡ଼ିଛି। ପୁତଲୁ ତାର ପଢ଼ବାର୍ ଥିଲା, ତ ସେଥିଲାଗି ବୋଲି ସେ ବିଲକୁଲ ନାଇଁ ଯାଏ ବୋଲୁଥିଲା। ତ ତୋର ତୁଇ ବହି ଖାତା ଧରିଥା, ତୁଇ ତୋର ପଢ଼ୁଥିବୁ, ଲେକିନ୍ ସାଙ୍ଗରେ ଚାଲ୍। ଦେଖ, ଆଗ ଆଣ୍ଟି ଘର ଥିଲ ଯେ ହଁ ଚାଲ, ଆଣ୍ଟି ଘର ଭରସାରେ ମୁଇଁ ଛାଡ଼ି ଦେଇକିରି ଆମେ ଭୁବନେଶ୍ୱର ବି ପଳଉଥିଲୁ ହଜବେଣ୍ଡ ୱାଇଫ୍। ଲେକିନ୍ ଏବେ ଆଣ୍ଟି ଘର ନାଇଁନ, ତ ଅଲଗା ଘରଟେ ଅଛନ୍। ତ ସେଥିର୍ଲାଗି ବୋଲିକିରି ନେଇକା ଆଉ ଛାଡ଼ିକିରି ଯିବା ଲାଗି ଟିକେ ଭଲ୍ ନାଇଁ ଲାଗ୍ବା। ତ ଯେନ୍ ଆଡ଼େ ବି ଗୁଟେ ଦିନ ଲାଗି ବି ଚାଲିଲେ ଚାଲ ସମସ୍ତେ ଆଗ ବୋଲୁଛନ୍। ତ ଜବରଦସ୍ତି ଏଇଟା ଛୁଟି କରିକିରି ଯିବା ଲାଗି ଆମକୁ ପଡ଼ଲା। ଆଉ ଏଇଟା ଆମେ ଯାଉଛୁଁ, ପହିଲା ମେଡ଼ିକାଲ ଯିମୁ। ତ ମେଡ଼ିକାଲରେ ଆଜି ମୋର ହଜବେଣ୍ଡର କାଣା କାଣା ଟେଷ୍ଟ କରବାର ଅଛି। ତ ଟେଷ୍ଟ କଲା ପରେ ଏଥରକ ଯଦି ଟାଇମ୍ ମିଳବା ତ ମୋର୍ ନନ୍ଦ ଘର ଆଡ଼େ ଯିମୁ, ଆଉ ଯଦି ଟାଇମ୍ ନାଇଁ ମିଳିଲା ତ ନାଇଁ ଯାଉଁ। ତ ସେଠିକେ ବି ଯେନ୍ ଯିମୁ ନେଇକା ହେନ୍ତା ଟିକେ ସେମାନେ ବାର ବାର ଫୋନ୍ କରିକି ଡାକୁଛନ୍, ଆସ ଆସ ବୋଲିକିରି। ହେନ୍ତା କାମଟେ ଅଛି ଯେ, ତ ଯଦି ହେବା ବୋଇଲେ ଯିମୁ, ନାଇଁ ହେଲେ ବି ନାଇଁ ଯାଉ। ହେନ୍ତା ନାଇଁ କି ଏବେ ଭାବି ନାଇଁ କି ଯିମୁ ବୋଲିକିରି। ତ ଏଟା ପାଇନାପଲ୍ ହେନ ଥିଲା, ବିକୁଥିଲେ ଟିଟଲାଗଡ଼ରେ ପୁରା ଷ୍ଟେସନ୍ ସାମ୍ନାରେ। ଫ୍ରେଶଟା ମାନେ ଭଲ୍ ଥିଲା। ତ ଏମାନେ ଏଟା ଦୁଇଟା କିଣିଥିଲେ, ଯଦି ଯିମା ବୋଲେ ନେଇଦମା ବୋଲିକିରି। ଆଉ ତାପରେ ଆମେ ଏଇଟା ବୁର୍ଲାରେ ପହଞ୍ଚି ଗଲୁ। ଆମ ନାସ୍ତା ଉସ୍ତା ବି ହେନେ କରିଥିଲୁ। ଲେକିନ୍ ମୋର୍ ହଜବେଣ୍ଡ କିଛି ନାଇଁ ଖାଇ, କାହିଁକି ତାଙ୍କର ଟେଷ୍ଟ କରବାର ଅଛି, ତ ସେଥିଲାଗି ସେ ନାଇଁ ଖାଇ। ତ ଉତରିଲା ପରେ ଇନ ବାଜି ଯାଇଥିଲା ନ ଆମକୁ ଇନ କେତେ 11 ସାଢ଼େ ଏନ୍ତା ହେଇଥିଲା ନ, 11:30 କି 11 ଗୋଟେ ଯେନ୍ତା ହେଇଥିଲା ନା। ମୋତେ ଟେନସନ୍ ଲାଗୁଥିଲା। ଆଉ ମୁଇଁ ବି ସେ ଫୋନ୍ ଫାନ୍ କେନ୍ତା କରି ଧରିଥିଲି, କାଣା କରୁଥିଲି ଯେ ମୋର ଏତେ ବି ମୋତେ ଟେନସନ୍ ଟେନସନ୍ ଖାଲି ଲାଗୁଥିଲା, କାହିଁକି ଆନ ବିଲକୁଲ ଭଲ ଲାଗୁନାଇଥିଲା, ପୁରା ମୁଡ଼୍ ଅଫ୍ ଥିଲା ଏନ୍ତା ଲାଗୁଥିଲା। ତ ଏକରେ ତ ଟ୍ରେନ୍ ଲେଟ୍ କଲା, ଦୁଇରେ ନା ମେଡ଼ିକାଲ ଯିମା, ଫେର୍ ଏନାକି ଜାଣିଛନ୍ ତ ଗୁପ୍ତା ନର୍ସିଂ ହୋମ୍ ଯିବ ବୋଇଲେ ମତଲବ କେତେ ଭିଡ଼ ଥିସନ୍। ତ ସବୁ ଟେଷ୍ଟ ମାନେ ହେନ ହିଁ ହେବା ଗୁପ୍ତା ନର୍ସିଂ ହୋମ୍ରେ। ତ ଗୁପ୍ତା ନର୍ସିଂ ହୋମ୍ କି ଗୁପ୍ତା ଯିବ ହେଟା କାଣା ଯେ, ତ ସେଠି ଏକା ହେବା। ତ ଇନା ଯଦି ଯିବ ବୋଇଲେ ଲେଟ୍ ହେବା କି କାଣା। ତାର୍ ପରେ ଫେର୍ ସିଆଡ଼େ ଯିବାର୍ ଲାଗି ଭାବୁଛୁଁ। ତ ହେଟା ଭାବୁଥିଲୁ କେନ୍ତା କର୍ମା, କାଣା କର୍ମା, ଯଦି ନାଇଁ ହେଲେ ନାଇଁ ଯାଉଁ ଆଉ ମେଡ଼ିକାଲ ଦେଖିକିରି ପଳେଇ ଆଇମା, ଏନ୍ତା ଫେର୍ ଭାବୁଥିଲୁ। ତ ଏଟା ଅଟୋ ଗୋଟେ କଲୁ ଆଉ ଏଟା ଯାଉଛୁଁ ସମସ୍ତେ। ଆଉ ମୋର୍ ପିଲା ନିକା ଗାଡ଼ିରେ ବସିଲେ ତାକେ ଡର୍, ଏତେ ଛେରୁ ପିଲା ଗୋଟେ ଯେ କାଣା କହିବି, ବହୁତ ଛେରୁଟା। ତ ଫ୍ରେଣ୍ଡ, ମୁଇଁ ଏତେ ଦିନ ତ ବ୍ଲଗିଂ ନାଇଁ କରୁଥିଲି। ସତ୍ କଥା କହିବା ଲାଗି ଗଲେ ଗୋଟେ ମାସ ପୁରା ହେଇଗଲା ମୋର୍ ଗୁଟେ ବି ଭିଡ଼ିଓ ନାଇଁ ପଡ଼ି। ଯେନ୍ ମଝିରେ ମୋର୍ ମା ଆସିଥିଲା, ତାପରେ ମାର୍ ପରେ ଫେର୍ ମୋର୍ ଶାଶୁ, ମୋର୍ ଦିଅର, ତାପରେ ଫେର୍ ମୋ କବିତା ଆରୁ ସେ ପିଣ୍ଟୁ ଏକା ଆସିଲେ, ତାର୍ ପରେ ଫେର୍ ମୋର୍ ସାଙ୍ଗ ଘର ଆସିଥିଲେ, ଜୋତ୍ସ୍ନା ଘର, ତାର୍ ପରେ ଫେର୍ ମଝିରେ ଆଉ ଥରେ ଜୋତ୍ସ୍ନା ଘର ଆସିଥିଲେ। ତାର୍ ପରେ ଏନ୍ତା ଏନ୍ତା ଚାଲିଛି, ଇଏ ସିଏ ଇଏ ସିଏ ଆସା ଆଉସି। ତାପରେ ଜାଣିଛନ୍ତି ତ ଘରକେ ଆଇଲେ ରନ୍ଧା ବଢ଼ା ଟିକେ ଅଧିକା ପଡ଼୍ସି ଆଉ କାମ ଦାମ ବି ଟିକେ ଅଧିକା ପଡ଼୍ସି। ତ ସେ ଭିତରେ ନିକା ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ଏତେ ବନେଇ ନାଇଁ ପାରୁ, ବନେଇ ବି ଥିଲେ ବି ନିକା ଏଡ଼ିଟ୍ କରି ବିଲକୁଲ ନାଇଁ ପାରୁଥାଇ। ଆଉ ତାପରେ ମଝିରେ ଆମକୁ ଭୁବନେଶ୍ୱର, କହୁଛେଁ, ସମ୍ବଲପୁର ବି ଥରେ ଦୁଇଥର ଯାଇଛୁ ଆମେ। ତାପରେ ମଝିରେ ଝାରସୁଗୁଡ଼ା ବି ଥରେ ଗଲୁ। ତ ଏଇ ଭିତରେ ନିକା ଏତେ ଯିବା ଆସବା ଏସବୁ ଚାଲିଲା, ଲେକିନ୍ ମୁଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନେଇ, କାହିଁକି କି ବନେଇଥିଲି ଲେକିନ୍ ନା ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥିଲି। ଦେଖ, ଏଡ଼ିଟ୍ କରବା ଲାଗି ପହିଲା ତ ମୁଣ୍ଡ ଠିକ୍ ହେବାର ଅଛି ଆଉ ଟାଇମ୍ ସଫିସିଏଣ୍ଟ ଦରକାର ଅଛି। ତ ମୋତେ ଏଇ ଜିନିଷଟା ନା ମୋର୍ ମୁଣ୍ଡ ଠିକ୍ ଥିଲା ନା ମୋର୍ ଟାଇମ୍ ମୋର୍ ପାଖେ ଠିକ୍ ସେ ଥିଲା। ଆଉ ଯେନ୍ ଟିକେ ଟାଇମ୍ ମିଳୁଥିଲା ନାଇକା ମୁଇଁ ନ୍ୟୁଜ୍ ଫ୍ୟୁଜ୍ ମାନେ ଏଇଟା କାଣା କାଣା ମାନେ ମୁଇଁ ଦେଖି ଦଉଥିଲି ଆଉ ମନ୍ ନାଇଁ ଲାଗେ। ଦେଖ, ମାଇଣ୍ଡ ଠିକ୍ ଥିଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମନ୍ ବହୁତଟେ ଖରାପ ଥିଲା, ତ ଆଉ ନାଇଁ ବନେଇ ପାରୁଥାଏ। ଟେନସନ୍ ଟେନସନ୍ ଲାଗୁଥିଲା ଖାଲି ସବୁବେଳେ। ଇ ମୋର୍ ସେ ଜମିରେ ବି ଚାଷ୍ ବି ଲାଗି ଏଥର ହଳ ହୁଳା ବି ଧରା ଧରି ସବୁ ଚାଲିଛି। ଜମି ଆଡ଼େ ବି ଧ୍ୟାନ, ମତଲବ ମୋ ଶାଶୁ ଶ୍ୱଶୁର ହଳ ହୁଳା ଧରେଇ ଦେଲେନ। ଆଉ ଇଏ ବି ଯାଇଥିଲେ ଫେର୍ ମଝିକେ ଗାଁକେ ଥରେ ଦୁଇଥର।
ତାରପରେ ଇଟା କାଣା କି ସେ ମୋର୍ ନନ୍ଦର ଯେନ୍ ଛୁଆ ନାଇଁ ହେଲା କାଁ, ମେଡ଼ିକାଲ ଯେନ୍ ଯାଇଥିଲି, ମେଡ଼ିକାଲରୁ ଆଇଲା ପରେ ବି ମୋର୍ ପାଖରେ ଆହୁରି ଭିଡ଼ିଓ ଥିଲା, ଆହୁରି ଦୁଇଟା ଭିଡ଼ିଓ ମୁଇଁ ପୋଷ୍ଟ କରିପାରିଥିତି ମେଡ଼ିକାଲରୁ ଆଇଲା ପରଟା, ବୋଲେ ମେଡ଼ିକାଲରେ ଥିଲା ଟାଇମ୍ରଟା। ଲେକିନ୍ ନା ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି ସବୁ ଇଟା ସେଟା ବୋଲିକିରି ସବୁକେ 5200 କେତେ ଭିଡ଼ିଓ ଥିଲା, ସବୁକେ ଡିଲିଟ୍ ମାରିଦେଲି, ପୁରା ପୁରା ଗ୍ୟାଲେରୀ ବ୍ଲାଙ୍କ କରିଦେଲି। ନାଇଁ ଆଉ ଭଲ୍ ଲାଗଲା ଏଡ଼ିଟ୍ କରବାର୍ ଲାଗି। ଦେଖ, ବେଶୀ ଦିନର, ମାସେ 15 ଦିନର ଭିଡ଼ିଓ ଦେବ ନା, ବିଲକୁଲ ଭଲ୍ ଲାଗେନି। ଆଜିର ଭିଡ଼ିଓ ଆଜି ଦେବ କି ଆଜିର ଭିଡ଼ିଓ କାଲକେ ଦେବ କି ହଁ ଆଜିର ଭିଡ଼ିଓ ପରଦିନକେ ତକ୍ ଦେବ, ଠିକ୍ ଅଛି। ଆଉ 15 ଦିନ ମାସେର ଆଗ ଭିଡ଼ିଓ ଦେବ, କାଣା ଅଛି? ତ ଇନ ଏଇ ଟେଷ୍ଟ ନିକା ସରିଗଲା, ଲେକିନ୍ ରିପୋର୍ଟ ନୁହେଁ ବାହାରେ, ତ ରିପୋର୍ଟ ଦେବେ। ଏଇଟା ନା ମୋତେ ବହୁତ ଡର ଲାଗ୍ସି, ପୁରା ପେଟ ଭିତରକେ ତକ୍ ପୁରେଇ ଦେବେ ଆଉ ସେଟା କେତେ ପୁରା ପାଟି ଆଡ଼ୁ ପୁରା ନାଳ ଫାଳ ଇଏ ସେ ହଉଥିବ, ମୋତେ ଡର ଲାଗୁଥିଲା ଦେଖି ଦେଖି। ତ ଏସବୁ ଲାଗି ଇନ ଯେତେ ବି ମୁଇଁ ଫାର୍ଷ୍ଟ ଟାଇମ୍ ଯେତେ ଯାଇଥିଲି ବୁର୍ଲା, ଇନ ମୁଇଁ ବି ଟେଷ୍ଟ କରିଥିଲି, ଇମାନେ ବି ଇନ ଟେଷ୍ଟ କରିଥିଲେ। ତ ଇନ ଆମର ଟେଷ୍ଟ ବି ହେଇଗଲା, ରିପୋର୍ଟ ବି ହେଇଗଲା। ତ ଇନ ବସିଥିଲୁ ଆମେ। ଇନ ମସ୍ତ ବଡ଼ ବଡ଼ ଫ୍ୟାନ୍ ମାନେ ଚାଲୁଥିଲା, ମସ୍ତ ଲାଗୁଥିଲା, ଇନ ପୁରା ଥଣ୍ଡା ଲାଗୁଥିଲା। ତ ଇନ ଟେଷ୍ଟ ସରିଲା ପରେ ଆମେ ଫେର୍ ମେଡ଼ିକାଲକେ ଗଲୁ। ସେ ଯେନ୍ ମ୍ୟାଡ଼ାମ୍କେ ଦେଖା ହଉଛି ନିକା, ସେ ମ୍ୟାଡ଼ାମ୍ ନିକା ତାଙ୍କର କ୍ଲିନିକ୍ରେ ନାଇଁନ ଏବେକା, ଇନା ମେଡ଼ିକାଲରେ ଡ୍ୟୁଟିରେ ଅଛନ୍। ତ ସେଥିର୍ଲାଗି ଗଲେ ଆମେ ସେନ୍କେ ଫେର୍ ଏଟା ଗଲୁ ଆଉ ସେନ ଫେର୍ ସେ ମ୍ୟାଡ଼ାମ୍କେ ଦେଖେଇ ଦୁଖା ଦେଲୁ ଆଉ ମେଡ଼ିସିନ୍ ପତ୍ର ଲେଖିଲେ। ତାପରେ ଫେର୍ ବୋଇଲେ କି 15 ଦିନ ପରେ ଫେର୍ ଆସିବ ବୋଇଲେ। ଆଉ ଏଇଟା ଆମେ ଫେର୍ ଏଟା ବାହାରିକି ଯାଉଛୁ ଆଉ ଏବେକା ଯିମୁ ଆମେ ଖାଇବାର୍ ଲାଗି। ଦେଖ, ଟେଷ୍ଟ ତ ସରିଗଲା। ତ ଇନୁ ଆମେ ଯିମୁ ନାକି ଅଇଁଠାପାଲି କି କାଣା ବୋଲନ୍ ଯେ, ହଁ, ଅଟୋରେ ଇନୁ ଅଇଁଠାପାଲି ତକ୍ ଯିମୁ। ତାରପରେ ଅଇଁଠାପାଲିରୁ ଫେର୍ ଏଥରକ କାହିଁରେ ଗୋଟେ ଯିମୁ ନନ୍ଦ ଘର ଘରକେ। ଆକ୍ଚୁଆଲି ମୋ ନନ୍ଦ ଯେନ୍ ନିକା, ସେମାନଙ୍କର ବଡ଼ଟା ଯେନ୍ଟା, ସେ ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଚାଲିଛି କେଚ୍ କେଚ୍। ତ ସେଥିର୍ଲାଗି ବୋଲିକିରି ଫୋନ୍ ଫାନ୍ରେ ଏନି ଟାଇମ୍ ଫୋନ୍ରେ ହିଁ ବିଜି ରହୁଛୁ ଆମେ। ସେ ମୋର୍ ଶାଶୁ ହଉ କି ମୁଇଁ ହୁଏ କି ମୋର୍ ସେ ସାନ ନନ୍ଦ ହଉ କି ବଡ଼ ନନ୍ଦ ହଉ, ଏମାନେ ମାନେ ସମସ୍ତେ ଫୋନ୍ରେ ହିଁ ବିଜି ରହୁଛନ୍। ତ ସେ ଫୋନ୍ରେ ତମେ ଫୁର୍ସତ ହେଲେ ତ ଭିଡ଼ିଓ କି କାଣା ବନାବ କି ଏଡ଼ିଟ୍ କରବ କି କାଣା କରବ। ତ କାଣା କରବ? ଦେଖ, ସମସ୍ତଙ୍କର ଜୀବନରେ ନା ଦୁଃଖ ସୁଖ ଅଛି ଆଉ ସବୁ ଅଛି, ଲେକିନ୍ ଜବରଦସ୍ତି ଜଣେ ଜାଣି ଜାଣି ଭୁଲ କରୁଛି, ଜାଣି ଜାଣି ଦୁଃଖ ଦଉଛି, ଜାଣି ଜାଣି ଦୁଃଖକେ ଇଟା କରୁଛି ବୋଲେ ହେଟା ବି ଭଲ୍ ନାଇଁ। ସେ ପହିଲା ତ ଭୁଲ କାଣା, ଠିକ୍ କାଣା, ମୁଇଁ ହଉ କି ମୋର୍ ହଜବେଣ୍ଡ ହୁଏ କି ମୋର୍ ମା ହଉ କି ମୋର୍ ବାପା ହଉ କି ମୋର୍ ଭାଇ ହଉ କି ଭାଉଜ ହଉ, ଯିଏ ବି, ପହିଲା ତ ଜାଣବାର୍ କଥା ଯେ ଭୁଲ କେନ୍ଟା, ଠିକ୍ କାଣା। ଠିକ୍ ଯଦି ଅଛି ତ ଠିକ୍ ଆଉ ଭୁଲ ଅଛି ତ ଭୁଲ। ଲେକିନ୍ ନା ଭୁଲକେ ବି ଭୁଲ, ଠିକ୍କେ ବି ଭୁଲ, ସବୁକେ ହେନ୍ତା କଲେ ବି ଭଲ୍ ନାଇଁ ସେ। ଆଉ ଦେଖ, ଜଣେ ବଡ଼ ହିସାବରେ ନେଇକା ଜଣେ କିଏ ବି ନାଇଁ ଚାହେଁ କି କାହାର ପରିବାର ଦୁରିଆ ହଉ କି ଭାଙ୍ଗୁ କି କାଣା। ଗୋଟେ ଶତ୍ରୁର ପରିବାର ହଉ କି ଗୋଟେ ଜାତି କି ଅଜାତି କି ଅଲଗା ଗାଁର ହଉ କି ଅଲଗା ଡିଷ୍ଟ୍ରିକ୍ଟର ହଉ, ଯଦି ଜଣେ ମତଲବ ଖରାପ ରାସ୍ତା ଯଦି ଯାଉଛି, ଯଦି ଜଣେ ଭଲ୍ ରାସ୍ତାକେ ଫେରିଆ ବୋଲୁଛି ନିକା, ସାମ୍ନା ବାଲା କେବେ ବି ଗଲତ ନାଇଁ ସେ। ତ ହେଟା ଗୋଟେ ଆମର୍ ଇଟା କି ସେ ନନ୍ଦ ମୋର୍ ଫୋନ୍ କରିକି ଡାକଲା, କେତେ ଥର ଡାକୁଥିଲା, ତମେ ଛୁଆ ଦେଖିବି ନାଇଁ ଆଇଲ କି। ଆକ୍ଚୁଆଲି ଆମେ ନାଇଁ ଯାଇ ଛୁଆ ଦେଖିବି, ତ ଛୁଆ ଦେଖିବି ନାଇଁ ଆଇଲ କି ଆସ ବୋଇଲେ ବି ଆଇବାର୍ ନାଇଁ। ତାପରେ ସେ ମୋର୍ ମଝିଆ ନନ୍ଦ ବି ଆସ ଆସ ଆସ, ଛୁଆମାନଙ୍କର ଛୁଟି ହେଇଛି ବୋଲିକି ଡାକୁଥିଲା ବହୁତରେ। ତ ଆମେ ଭାବିଲୁ କି ନାଇଁ, ଚାଲ ଯିମା ବୁର୍ଲା, ହେନୁ ହେନକେ ଦେଖି ଦୁଖା କରି ଛୁଆମାନଙ୍କୁ ପଳେଇ ଆଇମା। ଆଉ ଏବେ ଆମର ପିଣ୍ଟୁ କବିତା ବି ଝାରସୁଗୁଡ଼ାରେ ଅଛନ୍। ତ ମା ଅଛି ନାକି ଗାଁରେ ଆଉ ପିଣ୍ଟୁ କବିତା ଅଛନ୍ ଝାରସୁଗୁଡ଼ାରେ। ଆଉ ପିଣ୍ଟୁ କବିତା ନାକି ସେନ କ୍ୱାର୍ଟର ପିଣ୍ଟୁକେ ମିଳିଲାନ। ଆଗ ତ ବ୍ୟାଚଲର୍ କ୍ୱାର୍ଟର ରହୁଥିଲା, ଲେକିନ୍ ଏବେ ଫ୍ୟାମିଲି କ୍ୱାର୍ଟରରେ ରହୁଛି। ତ ନା ପିଣ୍ଟୁ କବିତା ସେଠି ଅଛନ୍ ଆଉ ନିନି ହେବା ବୋଲେ ଝାରସୁଗୁଡ଼ାରେ ନାକି ପଢ଼ବା। ତ ଇଟା ଲେକିନ୍ ଗଲେ ନା ସବକର୍ ଘରକେ ଯାଇ ନାଇଁ ହୁଏ, ଖାଲି ପିଣ୍ଟୁ ଘର ଘରକେ ବୋଲେ ପିଣ୍ଟୁ କାଣା କି ତାଙ୍କଠୁ 10-12 କିଲୋମିଟରରେ ଅଲଗା ଅଛି। ସେ କାଣା କି ପ୍ଲାଣ୍ଟ ଭିତରେ ତାଙ୍କର ଯେନ୍ ସେ କ୍ୟାମ୍ପସ୍ ଅଛି, ସେ ଭିତରେ ନିକା ସେ ଭିତରେ ରହୁଛି। ଆଉ ଏମାନେ ଯେ କାଣା ଝାରସୁଗୁଡ଼ାର ବାହାରେ ରହୁଛନ୍, ବୋଲେ ଏଇ ଷ୍ଟେସନ୍ ପାଖାପାଖି ମାନେ ରହୁଛନ୍। ତ ପିଣ୍ଟୁ ନିକେ ଯିବା ଲାଗି ଟାଇମ୍ ତ ନାଇଁ ହୁଏ, କାରଣ ଆମକୁ ରାତିରେ ଫେର୍ ରିଟର୍ନ କରବାର ଅଛି, କାହିଁକି ସ୍ନେହା ନିହା ଫେର୍ ସକାଳେ ସ୍କୁଲ ଯିବେ। ଆଜି ତ ଗୋଟେ ଦିନ ଏଇଟା ସ୍କୁଲ ବନ୍ଦ ହେଇଗଲା। ସ୍ନେହା ଦେଖ କଲେଜ ଯାଇଛି, ଗଣି ଗଣି 4 ଦିନ ଯାହାହେଲେ ଯାଇଛି କଲେଜ, ଆଉ ସ୍କୁଲ ଖୋଲିଛି, ପୁତୁଲୁ ବି ଯାଇଛି 4 ଦିନ। ତ ଏଇଟା ଭଲ୍ ନାଇଁ ହୁଏ କୁଣିଆ ରହିଲେ। ତ ହେଥିର୍ଲାଗି ଆମ ଘରେ ଆମେ କାହାର ଘରେ ଖାଇବାର୍ ନାଇଁନ କି କାହାର ଘରେ ରହିବାର୍ ନାଇଁନ, କିଛି ନାଇଁନ। ହଁ, ଯାଉଁ ଭଞ୍ଜା ଭାଞ୍ଜିମାନଙ୍କୁ ଦେଖି ଦୁଖାକିରି ବୁଲି ବୁଲାକିରି ଆଇବାର୍ ଅଛି, ଆଉ ହେନ୍ତା କିଛି ଟାର୍ଗେଟ୍। ତ ଆମେ ଖା ପିଆ ଏନ କରିଦେଲୁ ବିରିୟାନୀ। ଆଉ ସତ୍ କଥା କହେବାର୍ ଲାଗି ଗଲେ ମୁଇଁ କି ମୋର୍ ଛୁଆମାନେ ଆମେ ବାହାରକେ ଗଲେ ନା ବେଲେ ପ୍ଲେନ୍ ଭାତ ଖାଇବାର୍ ଲାଗି ଭଲ୍ ଲାଗେନି। କାହିଁକି ଦେଖ, ସେନ ତରକାରୀ ପତର୍ ଭଜା ଏଇଟା କାଣା କାଣା ଯେନ୍ ଦେସନ୍ ନିକା, କେନ୍ଟା ବି ମତେ ଟେଷ୍ଟ ନାଇଁ ଲାଗେ, କେନ୍ଟା ବି ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କହେସିଁ କି ମୁଇଁ ବି ମୋର୍ ଛୁଆମାନେ ବି କହେସନ୍ କି ବିରିୟାନୀ ଗୁଟେ ଖାଇଦେଲେ କାମ୍ ଖତମ୍।
ନା ଇନ ତୁନ୍ ଶାଗର ଦରକାର ଅଛି, ନା କାଣା ଦରକାର ଅଛି। ଆଉ ରାଇସ୍ରେ ତ ଏନ୍ତା ବି ଚିକେନ୍ ଥିସି, ଆରାମସେ ଖାଇଦେବ। ଆଉ ଆକ୍ଚୁଆଲି ବିରିୟାନୀ ବହୁତ ଟେଷ୍ଟି ବି ଥିଲା। ତ ହେଟା ଆମେ ଖାଇବା ପିଇବାଟା କରିଦେଲୁ। ତାପରେ ଖାଇବା ପିଇବା କରିସାରିଲା ପରେ ନା, ଏ ବିରିୟାନୀର ଯେନ୍ ଗ୍ରେଭି ଖାଇଲା ପରେ କି କାଣା ଯେ ଭଗବାନ ଜାଣେ, ମୋତେ 15-20 ମିନିଟ୍ ପରେ ନା ଲାଟ୍ରିନ୍ ପୁରା ସିରିୟସ୍ଟା। ଇଆଡ଼େ ଯେ ବସ୍ର ଟାଇମ୍, ଆମେ ବସ୍ ଲାଗି ୱେଟ୍ କରିଥିଲୁ। ଏଇଟା ଫେର୍ ଲାଟ୍ରିନ୍ ଗୋଟେ କେତେ ଦୁରିଆ ଫେର୍ ଚାଲି ଚାଲି ଯିବାକେ ପଡ଼ଲା। ସ୍ନେହା ସାଙ୍ଗେ ଗଲୁ। ତାପରେ ଏଥର ବସ୍ ଆଇଲା, ବସ୍ରେ ପଳେଇ ଆଇଲୁ। ଆଉ ଏଇଟା ମୋର୍ ସେ ମଝିଆ ନନ୍ଦ ଘର ଘରେ ଏଇଟା ଯାହେଲେ ସ୍ନେହା ଏଇଟା ବନେଇଥିଲା, ଯାହେଲେ ଭିଡ଼ିଓ ମୁଇଁ ନାଇଁ ଦେଖି। ତ ଏଇଟା ମୋର୍ ଭାଞ୍ଜି ବୋଧେ ଚାଲୁଛନ୍। ତ ଆମେ ତାଙ୍କ ଘରକେ ଗଲୁ, ତାଙ୍କ ଘରେ ଟିକେ ଫେର୍ ରହିଲୁ ଘଣ୍ଟେ ଅଧା ଘଣ୍ଟା। ତାପରେ ଫେର୍ ସେ ତାଙ୍କ ଘରକେ ଗଲୁ। ତାରପରେ ଏଥରକ ମୋର୍ ବୁଲାବୁଲି ଟିକେ କରିକିରି ଫେର୍ ଆମେ ଆମର୍ ରାତି ଟ୍ରେନ୍ ଥିଲା ଫେର୍ 11 ବଜେ, ଫେର୍ ଆମେ ପଳେଇ ଆଇଲୁ। ଆଉ କାହାରି ଆଉ ତାଙ୍କ ଘରେ କିଛି ଭିଡ଼ିଓ ଗୁଡ଼ା ବନେଇ ନାଇଁ, କିଛି ନାଇଁ। କହୁଥିଲେ ଫଟୋ ଫୁଟା ହବାର୍ ନାଇଁ, ଛୁଆ ସାଙ୍ଗେ ଭିଡ଼ିଓ ଗୁଡ଼ା କିଛି ବନାବାର୍ ନାଇଁ, କେନ୍ତା କାଣା ବୋଲେ। ଲେକିନ୍ କାଣା କହନ, ମୁଣ୍ଡ ଠିକ୍ ଥିଲେ ସବୁ ଠିକ୍ ଲାଗ୍ସି, ମୁଣ୍ଡ ଅଫ୍ ଥିଲେ କିଛି ଭଲ୍ ନାଇଁ ଲାଗେ। ତ ମନରେ ତ ଖୁସି ନାଇଁ ଥିବା, ଭିଡ଼ିଓ ବନାବ କି ଫଟୋ ଉଠାବ, କାଣା ଫାଇଦା ଅଛି? ଯଦି ଖୁସି ବାସିରେ ଯିବ ବୋଇଲେ ବି ଭଲ୍ ଲାଗ୍ସି। ତ ଆମେ ନେଇକା ତାଙ୍କ ଘରୁ ଫେର୍ 11 ବଜେ ତକ୍ ବାହାରି ପଡ଼ଲୁ। ଆଉ କାହାରି ଘରେ ରହି ନାଇଁ, ଘଣ୍ଟେ ଘଣ୍ଟେ ଖାଲି ରହିଲୁ। ତାପରେ 11 ବଜେ ତକ୍ ବାହାରିକିରି ନେଇକି ଆମେ ଆମର ଏଇଟା ଷ୍ଟେସନ୍ ପଳେଇ ଆଇଲୁ, ଫେର୍ ଗୋଟେ ଅଟୋ ବୁକ୍ କରିକିରି। ଆଉ ସେଇ ଇସ୍ପାତ ହିଁ ଯେନ୍ଟାକି ଟିଟଲାଗଡ଼ରେ ଆଗ ପହଞ୍ଚୁଥିଲା 8:30ରୁ 9 ବଜେ, ଲେକିନ୍ ସେଇ ଇସ୍ପାତ ଏବେ 12 ବାଜବା, ଲେକିନ୍ ଆମର୍ ଝାରସୁଗୁଡ଼ା ନୁହେଁ ଆସେ ତାଲ୍। ବୋଇଲେ ରାଉରକେଲା ବନମୁଣ୍ଡା କି କାଣା ଯେ ସେଟା ଟିକେ ଛାଡ଼ି, ରାଉରକେଲା ବୋଧେ ଛାଡ଼ିଥିଲା କି କାଣା। ତ ମତଲବ 12 ବାଜବା, ଫେର୍ ବି ଦେଖ ଏବେ ତ ଆମର ଝାରସୁଗୁଡ଼ାକେ ଇସ୍ପାତ ନାଇଁ ହେବାର୍। ଆଉ ଇସ୍ପାତ ନେଇକା ପୁରା 12ଟାରେ ଆଇଲା, ଆଉ ଟିଟଲାଗଡ଼ରେ ପହଞ୍ଚିଲା ନେଇକା ସକାଳର 5:30 କି କେତେ ବଜେ ଗୋଟେ ପହଞ୍ଚିଲା। ବୋଇଲେ ଭାବୁନ୍ ଇସ୍ପାତର ଟାଇମ୍ ଟେବୁଲ୍। ଆଉ ଏବେ ଇସ୍ପାତ ଛାଡ଼ୁଛି ସବୁଦିନ ଏଇଟା 7:45କେ ସକାଳର, ଆଉ 5:15କେ ଛାଡ଼ବାର୍ ନାଇଁ। ପୁରା ଗଡ଼ବଡ଼ କରିଦେଲା ଇସ୍ପାତ। ଇସ୍ପାତକେ ଆମେ ଭଲ୍ ବୋଲି ଭାବୁଥିଲୁ, ଲେକିନ୍ ଇସ୍ପାତ ବହୁତ ଖରାପ ହେଇଗଲା।